ଆସନ୍ତା କାଳିଠୁ ଖୋଲିବ ହରିଶଙ୍କର ପୀଠ। ଦୀର୍ଘ 9 ମାସ ପରେ ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ଦେବସ୍ଥଳୀ ହରିଶଙ୍କର ପୀଠ ଭକ୍ତଙ୍କ ପାଇଁ ଖୋଲା ହେବ। ଭକ୍ତଙ୍କ ଶାନ୍ତିଶୃଙ୍ଖଳା ଦର୍ଶନ ଏବଂ କୋଭିଡ ଗାଇଡଲାଇନ୍ ଅନୁପାଳନକୁ ନେଇ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ମକଡ୍ରିଲ୍ କରିଛନ୍ତି। ଆସନ୍ତାକାଲି ଭକ୍ତମାନେ କିଭଳି ଭାବେ ଶୃଙ୍ଖଳାର ସହିତ ହରିଶଙ୍କର ବାବାଙ୍କ ଦର୍ଶନ କରିବେ, ସେ ଉପରେ ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଓ ପାଟଣାଗଡ଼ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ତଦାରଖ କରିଛନ୍ତି। ଆସୁଥିବା ଭକ୍ତମାନଙ୍କୁ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା, ବ୍ୟାରିକେଡ୍ ମଧ୍ୟ ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବା ଆଦି ନିୟମ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଦୀର୍ଘ 9 ମାସ ପରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଖୋଲୁଥିବାରୁ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଯେତେକ ଭକ୍ତ ସେମାନେ ହରିଶଙ୍କରକୁ ସେମାନେ ଭଲ ପାଆନ୍ତି, ସମସ୍ତ ଭକ୍ତ ଏବଂ ତୀର୍ଥଯାତ୍ରୀ, ପର୍ଯ୍ୟଟକ ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ପର୍ଯ୍ୟାୟକ୍ରମେ ସବୁ ମନ୍ଦିର ଖୋଲା ଅଛନ୍ତି। ସେହି କ୍ରମରେ ପାଟଣାଗଡ଼ର ଆମ ପ୍ରଥମ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ମନ୍ଦିର ଖୋଲା ହେଲେ 5 ତାରିଖ ଦିନ, ଏବଂ ଆଜି ଆସନ୍ତାକାଲି ଆମର ହରିଶଙ୍କର ମନ୍ଦିର ଖୋଲା ହେବେ। ଆଉ ହରିଶଙ୍କର ମନ୍ଦିର ଖୋଲିବା ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲୁ, ସେଠି ଯେଉଁ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ PR member, ଦେବୋତ୍ତର କମିଟିର ସଦସ୍ୟ ସମସ୍ତଙ୍କର ମିଳିତ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେଲା ଯେ ଆସନ୍ତାକାଲି ମନ୍ଦିର ଖୋଲାଯିବ। ମନ୍ଦିର ଖୋଲିବା ପୂର୍ବରୁ ଯେଉଁ କୋଭିଡ଼-19ର ଯେଉଁ ପ୍ରୋଟୋକଲ୍ ଅଛି ତାକୁ ଅନୁପାଳନ କରିବା ପାଇଁ, ଯେଉଁ SOP ଅଛି ପାଳନ କରିବା ପାଇଁ ଆମର ଆଜି ମକଡ୍ରିଲ୍ କରାହେଉଛି।
ବଲାଙ୍ଗୀର ଜିଲ୍ଲା ଖୋପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।